ଦେଖନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ମକ୍ ଟେଷ୍ଟ ନମ୍ବର 2, ଯେଉଁଥିରେ ଆପଣମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଆପଣମାନେ LSI exam ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଟୋଟାଲ୍ ଆପଣଙ୍କର 15ଟି କ୍ୱେଶ୍ଚନ୍ ରହୁଛି ଏବଂ 15ଟି କ୍ୱେଶ୍ଚନ୍ରୁ ଆପଣମାନେ କିଏ କେତୋଟି କ୍ୱେଶ୍ଚନ୍ ଆନ୍ସର୍ ଠିକ୍ କରିପାରୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଯେଉଁମାନେ ତ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିବେ। ଚାଲନ୍ତୁ, ସମୟ ବିଳମ୍ବ ନକରି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ବାକ୍ୟଖଣ୍ଡର ସମନ୍ୱୟକୁ କି ବୋଲି ବାକ୍ୟ, କ'ଣ ବାକ୍ୟ ବୋଲି କୁହାଯାଏ? କ'ଣ ହେବ ପିଲେ? ମିଶ୍ର ବାକ୍ୟ ନା ଆପଣଙ୍କର ଜଟିଳ ବାକ୍ୟ ନା ଆପଣଙ୍କର ସରଳ ବାକ୍ୟ ନା ଆପଣଙ୍କର ଯୌଗିକ ବାକ୍ୟ? କେଉଁଠି ହେଇଯିବ ପିଲେ କରେକ୍ଟ ଆନ୍ସର୍? ଆପଣଙ୍କର ଜଟିଳ ବାକ୍ୟ। ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଜଗନ୍ନାଥ, ଜଗନ୍ନାଥଟାକୁ ଆମେ ସନ୍ଧି ବିଚ୍ଛେଦ କେମିତି କରିପାରିବେ ପିଲେ? ଜଗନ୍ନାଥ, ଜଗତ ଯୁକ୍ତ ନାଥ। କ'ଣଟା ହେବ ପିଲେ? ଜଗତ ଯୁକ୍ତ ନାଥ। କେଉଁଠି ହେବ? କେଉଁ ଅପସନ୍ଟା ପିଲେ? ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଅନ୍ୟ ଗ୍ରାମ କ'ଣ କହିଲା ପିଲେ? ଅନ୍ୟ ଗ୍ରାମକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ ରେ ପିଲେ? ଆପଣଙ୍କର ଗ୍ରାମାନ୍ତର ହେବ। ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ପଞ୍ଚବଟର ସମାହାର ହେଉଛି ଆପଣଙ୍କର ପଞ୍ଚବଟୀ। ଏହା କି ପ୍ରକାର ସମାସ ପିଲେ? ଦିଗୁ ନା ଆପଣଙ୍କର ଦ୍ୱନ୍ଦ୍ୱ ନା ଆପଣଙ୍କର କର୍ମଧାରୟ ନା ଆପଣଙ୍କର ତତ୍ପୁରୁଷ? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ଆପଣଙ୍କର ଅପସନ୍ ନମ୍ବର ଏ, ଦିଗୁ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଜଳର ପ୍ରତିଶବ୍ଦଟି କ'ଣ ହେବ ପିଲେ? ଜଳର ପ୍ରତିଶବ୍ଦଟି କ'ଣ ହେବ? ଜଳର ହେଉଛି ଆପଣ ଜୀବନ। କ'ଣ ହେଇଯିବ ପିଲେ? ଜଳର ହେଉଛି ଜୀବନ। ଆଖି ଦେଖାଇବା, ଆଖି ଦେଖାଇବା ରୂଢ଼ିର ଅର୍ଥ କ'ଣ ପିଲେ ହେବ ପିଲେ? ଆଖି ରଖିବା ନା ଆଖି ଦେବା ନା ଆପଣଙ୍କର ଆକଟ କରିବା ନା ଆପଣଙ୍କର ଆଖି ଖୋଲିବା? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ଆପଣଙ୍କର ଆଖି ଦେଖାଇବା ହେଉଛି କ'ଣ? ଆକଟ କରି ରଖିବା ବା ଆକଟ କରିବା। ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ନିମ୍ନଲିଖିତ କେଉଁ ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ବିରାମ ଚିହ୍ନ ବ୍ୟବହୃତ ହୁଏ ନାହିଁ? କେଉଁଟାରେ ପିଲେ? ସରଳ ବାକ୍ୟ, ଜଟିଳ ବାକ୍ୟ ନା ଆପଣଙ୍କର ଯୌଗିକ ବାକ୍ୟ ନା ଆପଣଙ୍କର ପ୍ରଶ୍ନସୂଚକ ବାକ୍ୟ? କେଉଁଟା ହେଇଯିବ ପିଲେ ଗୋଟେ କରେକ୍ଟ ଆନ୍ସର୍? ଆପଣଙ୍କର ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନସୂଚକ ବାକ୍ୟରେ କ'ଣ ଆପଣଙ୍କର କ୍ୱେଶ୍ଚନ୍ ମାର୍କ ରୁହେ, କିନ୍ତୁ ଆପଣଙ୍କର ପୂର୍ଣ୍ଣଚ୍ଛେଦ ରୁହେ କି? ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ନମସ୍କାରଟା ପିଲେ କେମିତି ଲେଖିବା? ନମସ୍କାରଟା କେମିତି ପିଲେ? ନମସ୍କାରଟା ଆପଣଙ୍କର କ'ଣ ମୂର୍ଦ୍ଧନ୍ୟ ଆପଣଙ୍କର ରୁହେ। ନମସ୍କାରଟା ଏମିତି ଲେଖାଯାଏ। କେଉଁ ଅପସନ୍ଟା ହେଇଯିବ ପିଲେ? ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଆଖିରେ ଧୂଳି ଦେବା, ଏଇ ରୂଢ଼ିର ଅର୍ଥ କ'ଣ ପିଲେ? ଆଖିକି ଧୂଳି ଫିଙ୍ଗିବା, ଠକିବା, ଚକଚକ ଦିଶିବା ନା ଆପଣଙ୍କର ଭଲ ଜିନିଷ ଦେବା? କେଉଁଟା ହେଇଯିବ ପିଲେ? ଆଖିରେ ଧୂଳି ଦେବା ଅର୍ଥ ହେଉଛି କ'ଣ? ଠକିବା ପିଲେ। କ'ଣ ହେବ? ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଏଗୁଡ଼ାକ ଆପଣଙ୍କର ସବୁଗୁଡ଼ାକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହୁଛି ଏବଂ ଆପଣଙ୍କର ପରୀକ୍ଷାରେ ଆସିଲା ଭଳିଆ ହିଁ କ୍ୱେଶ୍ଚନ୍ ରହୁଛି ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ଦୁଷ୍ଟର ବିପରୀତ ଶବ୍ଦଟି କ'ଣ ହେବ? ଦୁଷ୍ଟର ହେଇଯିବ ଆପଣଙ୍କର କ'ଣ? ଶିଷ୍ଟ ପିଲେ। କ'ଣ ହେଇଯିବ? ଶିଷ୍ଟ। ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଶବ୍ଦଟି ଚିହ୍ନଟ କର ପିଲେ। ଭୌଗୋଳିକଟା କେମିତି ଲେଖାଯିବ? ଭୌଗୋଳିକଟା ଆପଣମାନେ କୁହନ୍ତୁ, ଭୌଗୋଳିକଟା କେମିତି ଲେଖାଯିବ? ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଆପଣଙ୍କର ଗରେ ଏକାର ଆକାର ହେବ, ଦେଖନ୍ତୁ ଏମିତି ହେବ ଆପଣଙ୍କର ଭୌଗୋଳିକ। ଭଲସେ ଦେଖିଥାନ୍ତୁ। ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଝାଳବୁହା ଧନ, ଏଇ ରୂଢ଼ିର ଅର୍ଥ କ'ଣ ହେବ ପିଲେ? ଝାଳବୁହା ଧନ ହେଉଛି କ'ଣ? କଷ୍ଟରେ ଉପାର୍ଜିତ ଧନ, ମାନେ ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ନିମ୍ନଲିଖିତ କେଉଁଟି ଗୋଟିଏ ଯୌଗିକ ବାକ୍ୟ ଅଟେ? କ'ଣ ଦେଲା ଦେଖନ୍ତୁ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ତାପରେ ନେକ୍ସଟ କହିଲା, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନା ନଥିଲା। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ଦରକାର ସମୟରେ ଯିଏ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ ବୋଲି କୁହାଯାଏ। କେଉଁଟା ହେଇଯିବ ପିଲେ ଗୋଟେ ଯୌଗିକ ବାକ୍ୟ? କେଉଁଟା ହେଇଯିବ ପିଲେ ଯୌଗିକ ବାକ୍ୟ? କେଉଁଟା ହେବ? ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଗାଲରେ ହାତ ଦେବା ରୂଢ଼ିର ଅର୍ଥ କ'ଣ ହେବ ପିଲେ? ଗାଲରେ ହାତ ଦେବା କ'ଣ ହେବ? ଚିନ୍ତିତ ହେବା, ମାନେ ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଗାଲରେ ହାତ ଦେବା ମାନେ ଚିନ୍ତିତ ହେବା।
ବିଭିନ୍ନ କାରଣରୁ ବିଦେଶର ଭାଷା ଆମ ଭାଷାରେ ବ୍ୟବହୃତ ହେଲେ ତାକୁ କି ଶବ୍ଦ ବୋଲି କୁହାଯାଏ ପିଲେ? କି ଶବ୍ଦ? ବୈଦେଶିକ ଶବ୍ଦ ବୋଲି କୁହାଯାଏ। ମାନେ ଅପସନ୍ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଆପଣଙ୍କର ଟୋଟାଲ୍ କେତେଟି କ୍ୱେଶ୍ଚନ୍ ରହିଲା ପିଲେ? ଟୋଟାଲ୍ ଆପଣଙ୍କର 15ଟି କ୍ୱେଶ୍ଚନ୍ ରହିଲା। 15ଟି କ୍ୱେଶ୍ଚନ୍ରୁ ଆପଣ ମାକ୍ସିମମ୍ ପିଲା 15ରୁ 15 ଆପଣମାନେ କରେକ୍ଟ ଆନ୍ସର୍ କରିଥିବେ ଏବଂ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ 15ରୁ କିଏ କେତୋଟି କ୍ୱେଶ୍ଚନ୍ ଆନ୍ସର୍ କରେକ୍ଟ କରିପାରିଲା। ଆଉ ଯେଉଁମାନେ ତ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।